ସିନେମାର ଏଇ ଗେଟଅପ୍ ଗୋଟେ ନୂଆ ଗେଟଅପ୍ର ପରିକଳ୍ପନା କରିଥିଲି ମୁଁ। ଏଆଇ ମାଧ୍ୟମରେ ପକେଇକି ଭାବିଥିଲି ଯେ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ଲାଗିବ, ଯେମିତି କରିନାହିଁ କୌଣସି ସିନେମାରେ। ତେଣୁ ଏ ଗେଟଅପ୍ ମୋତେ ଭଲ ଲାଗିଥିଲା। ମୁଁ ଡିରେକ୍ଟର ସାଙ୍ଗେ କଥା ହେଲି, ପ୍ରଡ୍ୟୁସର ସାଙ୍ଗେ କଥା ହେଲି, ସେମାନଙ୍କୁ ବି ଭଲ ଲାଗିଲା ଗେଟଅପ୍ଟି, ସେଥିପାଇଁ ଏଇ ଗେଟଅପ୍। ରହିଲା କଥା ସିନେମା ସଂକ୍ରାନ୍ତୀୟ କଥା, ଏ ସିନେମା ଯେଉଁ ଗେମ୍ ଓଭର ବୋଲି ସିନେମାଟି, ୟାର ଚିତ୍ରନାଟ୍ୟ ଏବଂ ସଂଳାପ ମଧ୍ୟ ମୁଁ ଲେଖିଛି ଏବଂ ଇଏ ସିନେମା ସମ୍ପୂର୍ଣ୍ଣ ଭାବରେ ଦଶହରା ବଜାରକୁ ଆଖିରେ ରଖିକି କରାହେଇଛି। ଏ ସିନେମାରେ ଆପଣ ସବୁ ପାଇବେ। ଏ ସିନେମାରେ ଆପଣ ରୋମାନ୍ସ ପାଇବେ, ଏ ସିନେମାରେ ଆପଣ ଫାଇଟ୍ ପାଇବେ, ଭଲ ଫାଇଟ୍, ଗୀତ ଚିତ୍ରାଙ୍କନ ଯେଉଁଟା କରାହେଇଛି ସେ ମଧ୍ୟ ଭାରି ସମ୍ପୂର୍ଣ୍ଣ ଭାବରେ ଭଲ ଲାଗିବ ଆପଣଙ୍କୁ ଯେଉଁଟା ଚାଲିଛି। ଆଜି ଯେଉଁ ଆଇଟମ୍ ଗୀତଟି ହେଉଛି, ଏଇଟା ହେଉଛି ଡେନ୍ର ଆଇଟମ୍ ଗୀତ। ତ ମୋଷ୍ଟଲି ହିରୋ ଉପସ୍ଥିତ ଏଠି ଏବଂ ତା ସାଙ୍ଗରେ ମୁଁ ଯେଉଁ ଚରିତ୍ର କରୁଛି, ଗଡ୍ ଫାଦରର ଚରିତ୍ର, ସେ ଚରିତ୍ରର ଉପସ୍ଥିତି ଏବଂ ଆମ ଗ୍ୟାଙ୍ଗର ଲୋକମାନେ ସବୁ ଉପସ୍ଥିତି, ତା ସାଙ୍ଗରେ ଗୋଟେ ଝିଅ ନାଚୁଛି, ଏ ହେଉଛି କଥା। ଏବଂ ମୁଁ ଯାହା କହିଲି ଆପଣଙ୍କୁ, ଇଏ ସମ୍ପୂର୍ଣ୍ଣ ଭାବରେ ଦଶହରା ବଜାରକୁ ଆଖିରେ ରଖିକି, ଯେମିତି ଲୋକ ଆସିବେ, ଏଣ୍ଟରଟେନମେଣ୍ଟ ସମ୍ପୂର୍ଣ୍ଣ ଭାବରେ ପାଇବେ, ପଇସା ଅସୁଲ ହେବ ତାଙ୍କର। ଏବଂ ସବୁଥିରୁ ବଡ଼ କଥା ହେଉଛି, ୟା ଦେହରେ କିଛି କଥା ଅଛି ଯେଉଁଟାକି ଲୋକଙ୍କ ଛାତିକି ଛୁଇଁବ। ଇଏ କେବଳ ଗୋଟାଏ ମନୋରଞ୍ଜନ ଧର୍ମୀ ସିନେମା ବୋଲି ସମ୍ପୂର୍ଣ୍ଣ ଭାବରେ କହିହେବ ନାହିଁ। ୟା ଦେହରେ କିଛି ଛାତି ଛୁଆଁ କଥା ମଧ୍ୟ ଅଛି। ଭାବୁଛି ଦର୍ଶକଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେଣିକି ଆପଣମାନଙ୍କ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ମୁଁ ତାଙ୍କୁ ସମସ୍ତଙ୍କୁ କହିବି, ଦଶହରା ପାଇଁ ସଜବାଜ ଚାଲିଲାଣି। ଆପଣମାନେ ନିଶ୍ଚିତ ଭାବରେ ଦଶହରାକୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ମନୋରଞ୍ଜନ ଧର୍ମୀ ସିନେମା, ଛାତି ଛୁଆଁ ସିନେମା ଦେଖିବେ।
ଏତେ ସୁନ୍ଦର ଯେହେତୁ ଚାଲିଛି ସୁଟିଂ, ତ ଟାଇଟେଲ କ'ଣ ରହିଛି ସାର୍?
ସିନେମାର ଟାଇଟଲ ଗେମ୍ ଓଭର, ଖେଳ ଶେଷ।
ଦାୟର ସଫଳତା ପରେ ଗୋଟେ ଗେମ୍ ଓଭର।
ଏଠି କାହାର ଗେମ୍ ସରିଛି?
ଆପଣଙ୍କ ଗେଟଅପ୍ରୁ ଲାଗୁଛି ଆପଣ ଗେମ୍ଟା ଆରମ୍ଭ କରୁଛନ୍ତି ନା ଶେଷ କରୁଛନ୍ତି ଆଜ୍ଞା?
ଗେମ୍ ଶେଷ ତ ଗେମ୍ ଆରମ୍ଭ କରନ୍ତି ଖଳନାୟକମାନେ, ଶେଷ କରନ୍ତି ନାୟକମାନେ। ଏବଂ ନାୟକକୁ ଯିଏ ଛିଡ଼ା କରାଇବାର ସହାୟତା ଦିଏ, ସିଏ ହେଉଛି ଦଦୁ। ସେ ଚରିତ୍ରଟି ହେଉଛି ମୁଁ, ଯିଏ ତାକୁ ଗଢ଼ୁଛି, ଯିଏକି ଗୋଟେ ସାଧାରଣ ପିଲାକୁ ପରିବର୍ତ୍ତିତ କରୁଛି ଅସ୍ତ୍ର ଭାବରେ। ତେଣୁ ସେ ଚରିତ୍ରଟି ମୁଁ ଗୁରୁତ୍ୱପୂର୍ଣ୍ଣ ଚରିତ୍ରଟିଏ ଏବଂ ସମସ୍ତ ପ୍ରକାରର ଭିଲିଆନୀ ସତ୍ତ୍ୱେ ତା ଭିତରେ ଗୋଟେ ବାପାର ହୃଦୟ ଅଛି, ସେଇଟା ଜଣା।
ଯଦି କହିବା, ଏଇ ଗେଟଅପ୍ ଗୋଟେ ବହୁତ ପୁରୁଣା ଦିନକୁ ମନେ ପକେଇ, ଯଦି କହୁଥିଲେ ସରିବନି ଗୋଟେ ସିରିଏଲ ଆସିଥିଲା।
କହୁଥିଲେ ସରିବନି, ଦାଢ଼ି ନଥିଲା। କହୁଥିଲେ, I was very young, ବହୁତ ବହୁତ କମ୍ ବୟସରେ ଥିଲା। କିନ୍ତୁ ଯେହେତୁ ଦୁଇଟି ଚରିତ୍ର କହୁଥିଲେ ସରିବନି ମୁଁ କରୁଥିଲି, ଗୋଟାଏ ମୋର ୟଙ୍ଗ ବେଳର ଚରିତ୍ର, ଯେଉଁଥିରେ କି ହିରୋଇନକୁ ବାହା ହେଇଯାଉଛି ଜବରଦସ୍ତି କରିକି ଗୋଟାଏ, ଏବଂ ଦ୍ୱିତୀୟ ଚରିତ୍ରଟି ସମ୍ପୂର୍ଣ୍ଣ ଭାବରେ ବୁଢ଼ା ହେଇଛି। ସେତେବେଳେ ସେ ବୟସରେ ୱିଗ୍ ଲଗେଇକି, ଧଳା ୱିଗ୍, ପାଚିଲା ୱିଗ୍ ଲଗେଇକି କରିବା, ସିଏ ଗୋଟେ ଚ୍ୟାଲେଞ୍ଜ ଥିଲା, କରିଥିଲି। ଏବଂ ଆଉ ଗୋଟେ ପିକ୍ଚରରେ ସେମିତି ଦାଢ଼ି ଫାଢ଼ି ପୁଳେ ଖଣ୍ଡେ ଲଗେଇଥିଲି। ସେ ପିକ୍ଚରଟା ସୁପର ଡୁପର ହିଟ୍ ପିକ୍ଚର, ଗୋଜବାହିଣୀ, ମା ଗୋଜବାହିଣୀ ବୋଲି ଗୋଟେ ପିକ୍ଚର ଥିଲା। କିନ୍ତୁ ସେଥିରେ କଳା କଳା ଦାଢ଼ି ଥିଲା, ଏଥିରେ ଧଳା ଧଳା ଦାଢ଼ି, ଧଳା ଧଳା ଚୁଟି। ଏ ବୟସ ହେଇଗଲାଣି।
ପ୍ରାୟ ଫିଲ୍ମରେ ଆପଣଙ୍କୁ ଦେଖିବାକୁ ମିଳୁଛି ଏବେ ଖଳନାୟକ ଆଉ ମାନେ
ମୁଁ ଖଳନାୟକ ବନ୍ଦ କରିଥିଲି, ଗୁଡ଼ାଏ ଦିନ କରୁନଥିଲି। ଏବେ କିଛି କିଛି ଏଥିରେ ଖଳନାୟକ ଇଏ ଚରିତ୍ରଟି ନୁହେଁ, ଏଥିରେ ଚରିତ୍ରଟି ଖଳନାୟକ ନୁହେଁ। କିନ୍ତୁ ଏବେ କିଛି ସିନେମାରେ ଲୋକ ଖୋଜୁଛନ୍ତି ପୁଣି ଖଳନାୟକ ଭାବରେ। ତେଣୁ ଯାହା ଦର୍ଶକ ଖୋଜିବେ, ତାହା ହିଁ ବାଢ଼ିବାର ପ୍ରୟାସ ଆମର ରହିବ। ତେଣୁ ଗୋଟେ କଳାକାର ପାଇଁ କ'ଣ ଅଛି, ଯାହା ଯାହା ତାକୁ ଦିଆଯିବ, କରିବ।
କୁନା ଭାଇଙ୍କୁ ନେଗେଟିଭ ରୋଲ ଭଲ ଲାଗେ ନା ଆକ୍ଚୁଆଲି ପଜିଟିଭ ଭଲ ଲାଗେ?
ଭାଇ, ଗୋଟେ ଲୋକର ଚାରିଟା ପୁଅ ମାଆର, କୋଉ ପୁଅ ଭଲ ଲାଗେ ସେ କହିପାରିବ ନାହିଁ। ମୋତେ ସବୁ ଚରିତ୍ର ଭଲ ଲାଗେ। ଚରିତ୍ରକୁ ମୁଁ ଫୁଟେଇବାକୁ ଚେଷ୍ଟା କରେ, କେତେ ଫୁଟେଇ ପାରେ ସେଇଟା ତ ଦର୍ଶକ କହିବେ। ତେଣୁ ମୋତେ ସବୁ ଚରିତ୍ର ଭଲ ଲାଗେ। ମୋତେ ବହୁତ ଲୋକ କହନ୍ତି ଯେ ଆଜ୍ଞା, ଗୋଟେ କମେଡ଼ି କଲେ। ମୁଁ ବହୁତ ମାନେ 90 ଭାଗ ସିନେମାରେ ମୁଁ ଜମା କମେଡ଼ି କରିନାହିଁ। ତଥାପି ଲୋକଙ୍କ ଭିତରେ ଗୋଟେ ଧାରଣା, କମେଡ଼ି ଭଲ କରିପାରେ ବି, ସେଇଟା ଲୋକଙ୍କ ଧାରଣା ଅଛି, କରିପାରେ ମଧ୍ୟ। ଆଉ ରହିଲା ନେଗେଟିଭ୍, ବହୁତ ସିନେମାରେ ମୁଁ ଖଳନାୟକ କରିଛି ଯେହେତୁ ଆଗରୁ, ତେଣୁ ଗୋଟେ ଛାପଟେ ପଡ଼ିଛି କୋଉଠି ନା କୋଉଠି। ବାପା କରିଛି ଏବଂ ପରବର୍ତ୍ତୀ ସମୟରେ କାନ୍ଦୁଥିବା ଚରିତ୍ର ମଧ୍ୟ କରିଛି। ସବୁ କଥା ଟିକେ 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 କରିଛି। ତେଣୁ ଚେଷ୍ଟା କରେ ଯେ ପ୍ରତ୍ୟେକ ଯେଉଁ ପ୍ରକାର ପୋଷାକ ମୋତେ ଦିଆଯିବ, ସେଇଟା ପିନ୍ଧିକି ମୁଁ ଯେମିତି ସେ ଚରିତ୍ର ଲାଗିବି, ସେଇଟା ହେଉଛି କଥା।
ଆପଣ ଚିତ୍ରନାଟ୍ୟ କାହାଣୀ ବୋଧେ ଆପଣଙ୍କର, ଏ ଯୋଉ ସାଉଥ ଗୋଟେ ଆର୍ଟିଷ୍ଟ ଆଣିଛନ୍ତି, ଏଇ ଆଇଡ଼ିଆ କେମିତି କଣ?
କହିପାରିବିନି ଭାଇ, ସେଇଟା କେବଳ ପ୍ରଯୋଜକ ନିର୍ଦ୍ଦେଶକ କହିପାରିବେ। ଯେଉଁ କଥା ମୋର ଦଖଲ ଭିତରେ ନାହିଁ, ସେ କଥା ମୁଁ କେମିତି କହିବି? ଚିତ୍ରନାଟ୍ୟ, ନିର୍ଦ୍ଦେଶନା, ଅଭିନୟ, ଏ ତିନିଟା ବାବଦରେ ଯାହା ପଚାରିବେ ମୁଁ ଆପଣଙ୍କୁ କହିବି। ସେ କାହିଁକି ସାଉଥରୁ ଆଣିଲେ, ସେ କ'ଣ କଲେ, ସେ କଥା ସିଏ ଜାଣିଥିବେ, ସିଏ କରିଥିବେ। ଏଇ ଇଏ ପାଇଁ ସେ ବହୁତ, ଝିଅଟି ବହୁତ ଭଲ ନାଚୁଥିଲା ବୋଲି ମୁଁ ଶୁଣିଲି ଗୋଟେ ଜାଗାରେ, ଏବଂ ଭାରତବର୍ଷର ପ୍ରସିଦ୍ଧ ଯିଏ ଆମର କୋରିଓଗ୍ରାଫର ଗଣେଶ ଆଚାର୍ଯ୍ୟ, ତାଙ୍କର ସହଯୋଗୀ ଭାବରେ ସେ ଝିଅଟି କାମ କରେ। ସେ ମଧ୍ୟ ଜଣେ କୋରିଓଗ୍ରାଫର ଝିଅଟି। ତେଣୁ ସେ ବହୁତ ଭଲ କରିବ ବୋଲି ଆଶା କରିକି ଅଣାହେଇଛି। ଦେଖାଯାଉ। ଜୟ ଜଗନ୍ନାଥ।